ଉତ୍ତରପ୍ରଦେଶ ପ୍ରୟାଗରାଜ ସଙ୍ଗମରେ ସ୍ନାନ ଲାଗି ଭକ୍ତଙ୍କ ଯେତେ ଭିଡ଼, ମହାକୁମ୍ଭକୁ ଆସିଥିବା ବାବାଙ୍କ ପାଖରେ ମଧ୍ୟ ସେତିକି ଭିଡ଼ ଜମିଛି। ମହାକୁମ୍ଭର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପହିଲମାନ ବାବା ରାଜପାଲ ସିଂ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବାବା ଗୋଟିଏ ହାତରେ 10,000 ପୁଶଅପ୍ ଲଗାଉଛନ୍ତି। ତାଙ୍କ ପୁଶଅପ୍ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ଯୁବଗୋଷ୍ଠୀଙ୍କୁ ଫିଟ୍ ରହିବା, ନିଶାମୁକ୍ତି ଲାଗି ପ୍ରେରିତ କରିବା ତାଙ୍କ ଉଦ୍ଦେଶ୍ୟ। ପହିଲମାନ ବାବାଙ୍କ ବୟସ ଏବେ 50 ବର୍ଷ। ଏତେ ବର୍ଷରେ ବି ସେ ଗୋଟିଏ ହାତରେ 10,000 ପୁଶଅପ୍ କରିପାରୁଛନ୍ତି। ଏଥିସହ ଚକ୍ରି ଦଣ୍ଡ ଲଗାଇ ପାରୁଛନ୍ତି ଓ ଫୁଟବଲ ଉପରେ ହ୍ୟାଣ୍ଡଷ୍ଟାଣ୍ଡ କରିପାରୁଛନ୍ତି। ତାଙ୍କ କହିବା ଅନୁସାରେ କୁସଙ୍ଗରେ ପଡ଼ିବା ଫଳରେ ଯୁବଗୋଷ୍ଠୀମାନେ ନିଶାର ସେବନ କରି ପଥଭ୍ରଷ୍ଟ ହେଉଛନ୍ତି। ଏଥିସହ ଜଙ୍କଫୁଡ୍ ଖାଇବା ଅଭ୍ୟାସ ସେମାନଙ୍କୁ ଦୁର୍ବଳ କରିଦେଉଛି। ଏପରି ସ୍ଥଳେ ଘରର ଦେଶୀ ଖାଦ୍ୟ ଖାଇବା, ସନ୍ଥମାନଙ୍କୁ ସମ୍ମାନ କରିବାକୁ ସେ ଯୁବଗୋଷ୍ଠୀଙ୍କୁ ନିବେଦନ କରିଛନ୍ତି। ବାବା ଆହୁରି କହିଛନ୍ତି ଯେ ପୂର୍ବରୁ ଆମର ଦେଶଭକ୍ତମାନେ ସ୍ୱାଧୀନତା ଲାଗି ପ୍ରାଣବଳି ଦେଇଥିଲେ। ଏବେ ଆମକୁ ନିଜର ମଙ୍ଗଳ ଲାଗି ନିଶାଦ୍ରବ୍ୟ ଓ ଖରାପ ଖାଦ୍ୟର ବଳିଦାନ ଦେବାକୁ ପଡ଼ିବ। ଏପରି ହେଲେ ଯାଇ ଯୁବଗୋଷ୍ଠୀ ସୁସ୍ଥ ରହିପାରିବେ।